17 ବର୍ଷର ନାବାଳକ ଦେଶରେ ଥିବା 29ଟି ରାଜ୍ୟରେ ସାଇକେଲ ଯାତ୍ରା ଦ୍ୱାରା ଭ୍ରମଣ କରି ଦେଶ ଭକ୍ତି ଏବଂ ଜଙ୍ଗଲ ଏବଂ ଜଳ ସୁରକ୍ଷା ନେଇ ସଚେତନତା ବାର୍ତ୍ତା ପହଞ୍ଚାଇବା ଲକ୍ଷ୍ୟରେ ନିଜର ଯାତ୍ରା ଆରମ୍ଭ କରିଛନ୍ତି। ଆନ୍ଧ୍ରର ବିଶାଖାପାଟଣାର କେ ରାମୁ ବୟସ 17 ବର୍ଷ ହୋଇଥିବା ବେଳେ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ସାଇକେଲ ଦ୍ୱାରା ଭାରତ ଯାତ୍ରା କରିବା ପାଇଁ ସଂକଳ୍ପ ରାମୁ ଭିତରେ ରହିଥିଲା, ଯାହା ନିଜ ବାପା ମାଙ୍କୁ କହିଥିଲେ। ତାଙ୍କର ଉତ୍ସାହ ଦେଖି ରାମୁ ଭାରତ ସାଇକେଲ ଯାତ୍ରା କରିବା ପାଇଁ ସ୍ଥିର କରି ଗୁରୁବାର ଦିନ ବିଶାଖାପାଟଣା ସ୍ଥିତ ପୂର୍ଣ୍ଣ ମାର୍କେଟରୁ ସାଇକେଲ ଯାତ୍ରା ଆରମ୍ଭ କରିଥିଲେ। ରାମୁ ସାଇକେଲରେ ବିଶାଖାପାଟଣା ବାହାରି ପ୍ରବଳ ବର୍ଷା ସତ୍ତ୍ୱେ ବିଜୟନଗର ଦେଇ ସାଲୁରରେ ପହଞ୍ଚିଥିଲେ। ଶନିବାର ଜୟପୁରରେ ପହଞ୍ଚିଥିଲେ। ଦେଶରେ ଥିବା 29ଟି ରାଜ୍ୟରେ ସାଇକେଲ ଦ୍ୱାରା ଯାତ୍ରା କରିବା ସହ ଦେଶ ଭକ୍ତି ଉପରେ ଏବଂ ଜଙ୍ଗଲ ଏବଂ ଜଳ ସୁରକ୍ଷା ଉପରେ ଲୋକଙ୍କୁ ନିଜ ବାର୍ତ୍ତା ମାଧ୍ୟମରେ ସଚେତନ କରିବେ ବୋଲି ସୂଚନା ଦେଇଥିଲେ। 4 ମାସ ଭିତରେ ଯାତ୍ରାକୁ ସମ୍ପୂର୍ଣ୍ଣ କରିବା ପାଇଁ ଯୋଜନା ରହିଛି ବୋଲି ସେ କହିଥିଲେ। ଯାତ୍ରା ଦ୍ୱାରା ସ୍ୱତନ୍ତ୍ର ସାଇକେଲ, ସବୁ ପ୍ରକାର ଶୀତ ବସ୍ତ୍ର, ରଖିବା ପାଇଁ ବସ୍ତ୍ର, ରହିବା ପାଇଁ ଟେଣ୍ଟ, ଯାତ୍ରା କ୍ୟାପଚର କରିବା ପାଇଁ ଏକ ଆଧୁନିକ କ୍ୟାମେରା, ହେଲମେଟ୍, ଗୋଟ୍ ରେନକୋଟ୍, ଚଷମା, ଟି ସାର୍ଟ ଏବଂ ଟ୍ରାକସୁଟ୍ ସହ ଅନ୍ୟ ଜରୁରୀ ସାମଗ୍ରୀ ସହ ପ୍ରସ୍ତୁତି ଦେଇ ଯାତ୍ରା ଆଗକୁ ବଢ଼ି ଚାଲିଛି ବୋଲି ରାମୁ ସୂଚନା ଦେଇଛନ୍ତି। ରାମୁଙ୍କର ଯାତ୍ରା ସମୟରେ ବିଭିନ୍ନ ଅଞ୍ଚଳର ବୁଦ୍ଧିଜୀବୀ ଯୁବକ ସ୍ୱାଗତ ଜଣାଇବା ସହ ଉତ୍ସାହିତ କରୁଛନ୍ତି। ରାମୁ ସୁନାବେଡ଼ା, କୋରାପୁଟ ଦେଇ ଜୟପୁରରେ ପହଞ୍ଚିଥିଲେ। 17 ବର୍ଷ ବୟସର ଏହି ଯୁବକଙ୍କର ପ୍ରେରଣା, ସଂକଳ୍ପ ଆଦର୍ଶ ଭାବରେ ପାଲଟି ଯାଇଛି।
నా పేరు రాము. నేను ఆల్ ఇండియా రైడ్ అయితే స్టార్ట్ చేశాను. 29 స్టేట్స్ కవర్ చేద్దాం అనుకుంటున్నాను. ఆంధ్రప్రదేశ్ విశాఖపట్నంలో స్టార్ట్ అయ్యాను. ఇప్పుడు అయితే ఒరిస్సా వచ్చాను. సాలూరు మీద నుంచి అయితే ఒరిస్సా వచ్చాను, జైపూర్. నెక్స్ట్ ఛత్తీస్గఢ్ జగదల్పూర్ అయితే వెళ్తాను. ఉత్తరప్రదేశ్, న్యూఢిల్లీ, ఎక్సెట్రా ఎక్సెట్రా 29 స్టేట్స్ అయితే కవర్ చేస్తాను. Save tree, save water. నా యూట్యూబ్ ఛానల్ నేమ్ వచ్చేసి రాము All India Rider. Please subscribe, please share.
ମୋ ନାଁ ପି ଆକାଶ, ମୋ ଭାଇର ନାଁ କେ ରାମୁ। ଇଏ ବାହାରିଲା ଭାଇଜାଗରୁ। ସେ ଯାଉଛି ଅଲ୍ ଇଣ୍ଡିଆ ଟୁର୍କୁ। ସେ ପୁରା 29 ଷ୍ଟେଟ୍ କଭର୍ କରିବା ପାଇଁ ଚାହୁଁଛି। ସେ ଫାର୍ଷ୍ଟ ଷ୍ଟାର୍ଟ କଲା, 2 days back journey start କଲା। ହେଭି ରେନ୍ ପାଇଁ ସାଲୁରରେ ରହିଗଲା। କାଲି ଆସିଲା ହେଇଠି, ଆଜି ରେଷ୍ଟ ନେବ। କାଲି ସକାଳକୁ ସେ ବାହାରିବ। ନେକ୍ସଟ ଯିବ ସେ ଛତିଶଗଡ଼, ତାରପରେ ସେ ଯିବ ଉତ୍ତରପ୍ରଦେଶ, ତାରପରେ ସେ ଯିବ ନ୍ୟୁ ଦିଲ୍ଲୀ। ତାପରେ ସେମିତି ସେ କଣ୍ଟିନ୍ୟୁ କରି କରି ଟ୍ରିପ୍ ହେଇଯିବ ମ୍ୟାଡ଼ାମ୍। ସେ ଖାଲି ଗୋଟେ ଏକା ମେସେଜ୍ ଦେବା ପାଇଁ ତ ସେ ଯାଉଛି, save water, save tree, please pollute କରନ୍ତୁ ନାହିଁ। ଆଉ ଆମ ଭାଇର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ୟୁଟ୍ୟୁବ୍ ନାଁ ହେଲା ରାମୁ ଅଲ୍ ଇଣ୍ଡିଆ ରାଇଡର। ପ୍ଲିଜ୍ ଟିକେ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ କରନ୍ତୁ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.